Hello everyone, welcome back to another vlog of my channel. I hope ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବଟ୍ ଆଜି ଦିନଟା ବହୁତ ଖରାପ ଗଲାଣି ମୋର। ମୋ ରୁମ୍ରେ ଏକା ଅଛି। ମୋ ରୁମମେଟ୍ ମାନେ ସବୁ ମେରୁ ପାଇଁକି ନିଜ ନିଜ ଗାଁକୁ ଚାଲି ଯାଇଛନ୍ତି ଆଉ ମୁଁ ଗାଁକୁ ଯାଇନି, ତ ମୋ ରୁମ୍ରେ ଏକା ଅଛି। ଦିନ ସାରା ତ କେମିତି ବି ମ୍ୟାନେଜ୍ କରିନେଲି, ବଟ୍ ଏବେ ଇଭିନିଂ ହେଇ ଆସିଲାଣି ଆଉ ରୁମ୍ରେ ଏକା ଅଛି। ମୋତେ ଡର ବି ଲାଗିଲାଣି, ରାତିଟା କେମିତି ମୁଁ ମ୍ୟାନେଜ୍ କରିବି। ଏକା ରହିନି ମୁଁ କେବେ, ଏଇଟା ଫାର୍ଷ୍ଟ ଟାଇମ୍, ତ ଡର ତ ଲାଗିବ ହିଁ। ଆଉ ମୋତେ ଏବେ ନା ବହୁତ ଜୋରସେ ଭୋକ ବି ଲାଗିଲାଣି। ମୁଁ ଭାବୁଛି ଇପି ବନେଇକି ଖାଇବି, ବଟ୍ ଟିକେ କନଫ୍ୟୁଜ୍ ଅଛି, ଇପି ବନେଇବି କି ବାହାରୁ ଯାଇକି କିଛି ନେଇକି ଆସିବି। ଆଉ ଭାବୁଛି ବାହାରକୁ ଯାଇକି ଆଣିବି, ପୁଣି ଭାବୁଛି ନାଇଁ, ଏକା କେମିତି ଯିବି, ଯାଇନି କେବେ, ତ ସେଥିଲାଗି ଟିକେ କନଫ୍ୟୁଜ୍ ଅଛି। ତ କ'ଣ କରିବି କିଛି ବୁଝିପାରୁନି ମୁଁ। ଇପି ହିଁ ବନେଇ ନେବା ସବୁଠୁ ବେଟର୍, ବାହାରକୁ ଯିବାକୁ ବି ପଡ଼ିବନି ଆଉ ଇପି ତ ସମସ୍ତଙ୍କର ଫେଭରେଟ୍। ତ ମୁଁ ଏବେ ଇପି ବନେଇ ନେବି। ଇପି ବନେଇ ନେବି। କିଚେନ୍କୁ ଆସିଗଲି ମୁଁ। କ୍ୟାମେରା କେଉଁଠି ରଖିବି ମୁଁ? ଇପି ବନେଇବି ତ ଏଠି ନା ଏଠି ରଖିବି କେମିତି? ଏତେ ବଡ଼ ଘରେ ନା ମୁଁ ଏକା ହିଁ କେମିତି ରହିବି ମୁଁ? ମୋତେ ଡର ଲାଗିଲାଣି ସେ କଥା ଭାବିକି। ସବୁଗୁଡ଼ା ଏକା ସାଙ୍ଗରେ ହିଁ ଚାଲିଗଲେ ମୋତେ ଏକା କରିକି। କ୍ୟାମେରା ତ ଏଠି ସେଟଅପ୍ କରିନେଲି, ବଟ୍ ମୁଁ ଦେଖାଯାଉଛି, ଯାହା ରୋଷେଇ କରିବେ ଦେଖାଯାଉନି। ହଁ, ତ ଠିକ୍ ଅଛି, ଆପଣମାନେ ମୋତେ ହିଁ ଦେଖନ୍ତୁ। ତ ଗ୍ୟାସ୍ ଅନ୍ କରିନେବି ମୁଁ। ଆରେ, ଗ୍ୟାସ୍ ହିଁ ଲାଗୁନି। ଆରେ, ଏଇଟା ହିଁ ପ୍ରୋବ୍ଲେମ୍ ହୁଏ ମୋର। ମୁଁ ଯେବେ ଏକା ଥାଏ ନା, ସେତେବେଳେ ହିଁ ଏତେ ସବୁ ପ୍ରୋବ୍ଲେମ୍ ଆସିଥାଏ। ଅନ୍ ହେଇଗଲା ଗ୍ୟାସ୍, ଗ୍ୟାସ୍ ଅନ୍ ହେଇଗଲା ମୋର। ଏଠି ଯଦି କିଛି ରୋଷେଇ କଲାବେଳେ ହେବ, ନିଆଁ ଫିଆଁ ଲାଗିବ, ତ କେହି ବି ଆସିବେନି, ମୁଁ ଏଇ ରୁମ୍ ଭିତରେ ହିଁ ମରିଯିବି। ତ ମୁଁ ମ୍ୟାଗିର ସୁପ୍ ଟାଇପ୍ର ବନେଇବି କି ଶୁଖା ଶୁଖା ବନେଇବି? ଭେଜିଟେବଲ୍ ପକେଇକି ବନେଇବି କି ସୁପ୍ ଟାଇପ୍ର ବନେଇବି ୱିଥାଉଟ୍ ଭେଜିଟେବଲ୍? କ'ଣ କରିବି? ଫାର୍ଷ୍ଟ ପାଣି ଗରମ ହେଇଯାଉ, ନୁଡ଼ଲ୍ ବଏଲ୍ ହେଇସାରୁ। ତ କ'ଣ କରିବି ଏବେ? ଆଉ ନା, ଇପି ନୁହଁ, ଏଟା ବନେଇବି। ଏଟା ଦେଖାଯାଉଛି କ'ଣ ଏଇଟା? Fast carb chilli noodles, tasty spicy. ଉଲ୍ଟା ଦେଖାଯାଉଛି। ତ ଏଇଟା ବନେଇବି, ଇପି ନୁହଁ, ଏଇ ନୁଡଲ୍ସଟା। ତ ଭେଜିଟେବଲ୍ ବାଲା ହିଁ ମ୍ୟାଗି ବନେଇ ନେବି, ନୁଡଲ୍ସ ବନେଇ ନେବି। ତ ସେଥିପାଇଁ କି ମୁଁ ଭେଜିଟେବଲ୍ କାଟି ଦେଉଛି। ଭେଜିଟେବଲ୍ କାଟି ସାରିଲି। ପିଆଜ କାଟିବା ସରିଗଲା। ଏବେ ଗୋଟେ ଛୋଟ ଟମାଟୋ ଆଉ ଗୋଟେ ଆଳୁ କାଟିନେଲେ ହେଇଯିବ ମୋର। ଏପଟେ ପାଣି ଗରମ ହେଇଗଲାଣି। ଗରମ ସ୍ଲୋ କରିବାକୁ ପଡ଼ିବ। ମୁଁ ଗୋଟେ ହିଁ ବନେଇବି, ଦୁଇଟା ଅଧିକ ହେଇଯିବ ଗୋଟେରେ। ହଁ, ପାଖାପାଖି ହେଇଯିବ। ମସଲା ଏଟା ନୁଡଲ୍ସର ମସଲା ଦେଇଛି। ଏଟା ରଖା ହେଇଗଲା। କାଟିବା। ଏଟା ଟମାଟୋ, ପିଆଜ ଏଥିରେ ଅଛି ଆଉ ଆଳୁ ଏଥିରେ ଅଛି। ନୁଡଲ୍ସ ବି ବଏଲ୍ ହେଇଗଲା।
ଗରମ ଗରମ ପାଣି ପଡ଼ିଗଲା, ଫୁଟକା ହେଇଗଲା। ମୋର ଏମିତି କେବେ ହେଇନି କି ମୁଁ ରୋଷେଇ କରିବି ଆଉ ମୋର ଫୁଟକା କେବେ ନ ହେଇକି ରହିବ। ଏଇଟା ଇମ୍ପସିବଲ୍। ମାନେ ରୋଷେଇ ଯଦି କରୁଛି, କିଛି ନା କିଛି ଛୋଟଟେ ବି ହେବ ହିଁ। ତ ମୁଁ ନୁଡ଼ଲ୍ସକୁ ପାଣିରୁ ବାହାର କରିଦେଇଛି, ଗ୍ୟାସ୍ ଅଫ୍ କରିଦେଇଛି। ଏପଟେ ଅନ୍ କରିବି। ଲାଗିଗଲା, ଫାଷ୍ଟ ଥରରେ ଲାଗିଗଲା। ଏବେ ତେଲ ପକେଇବି। ଏଥିରେ ଆମେ ତେଲ ରଖୁଛୁ। ତାପରେ କ'ଣ? ହଁ, ପିଆଜ। କ'ଣ ଭୁଲ ହେଲେ କହିବେ। ମ୍ୟାଗି ଟିକେ ଖାଇବା ପାଇଁ କେତେ ପରିଶ୍ରମ କରୁଛି ମୁଁ, ତାଠୁ ବେଟର୍ ବାହାରୁ ହିଁ ନେଇକି ଚାଲି ଆସିଥାନ୍ତି। ପିଆଜ ପରେ ଆଳୁ ନା? ଆରେ, ମୁଁ ଲଙ୍କା ପକେଇଥାନ୍ତି, କଞ୍ଚା ଲଙ୍କା। ଠିକ୍ ଅଛି, ପାଉଡ଼ର ପକେଇଦେବା। ରାତି ହେଇ ଆସିଲାଣି, କ'ଣ କରିବି? ତ ଏବେ ଆଳୁ ପକେଇ ନେବି। ନା ନା, ଟମାଟୋ ପକେଇବି ନା, ଆଳୁ ହିଁ ପକେଇ ନେଉଛି। ଆଳୁ ଟିକେ ସିଝିଲା ପରେ ଟମାଟୋ ପକେଇବେ ନା, ଏମିତି ହିଁ ତ। ଆଳୁ ସିଝିଗଲାଣି, ଏଥିରେ ଟିକେ ଲଙ୍କା ପାଉଡ଼ର, ନା ନା, ଟମାଟୋ ପକେଇବି। ଟମାଟୋ ପକେଇ ସାରି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ରାଗ ହେଇଯିବ, ଥାଉ। ତାପରେ ଲୁଣ ଏତିକ ଆଳୁ ପାଇଁ, ଏତିକ ନୁଡ଼ଲ୍ସ ପାଇଁ। ଆରେ, ନୁଡ଼ଲ୍ସର ମସଲାଟା ପକେଇବେ ନା। ବାଣ ଫୁଟିଲାଣି, ସାଉଣ୍ଡ ଆସିଲାଣି। ଏବେ ଟିକେ ହେଇଗଲେ ନୁଡ଼ଲ୍ସ ପକେଇଦେବି। ତ ହେଇଗଲାଣି, ଏବେ ମୁଁ ବଏଲ୍ ନୁଡ଼ଲ୍ସ ପକେଇଦେବି। ହେଇଗଲା ମୋର। ମୁଁ ପ୍ଲେଟ୍କୁ ବାହାର କରିକି ଦେଖେଇବି। ପ୍ଲେଟ୍କୁ ବାହାର କରିଦେଉଛି। ଗରମ ଅଛି, ପୁଣି ଫୁଟକା ହେଇଯିବ। ନା, ଗୋଟେ ସେଥିରୁ ଗୋଟେ ପିସ୍ ପକେଇଥିଲି ନା, କେତେ ସାରା ହେଇଛି। ଦୁଇଟା ହେଇଥିଲେ ତ ଖାଇ ହିଁ ପାରିନଥାନ୍ତି। ଏସବୁ ଧୋଇବା ପାଇଁ ରଖିବାକୁ ପଡ଼ିବ। ରଖିକି ଆସୁଛି। ମୁଁ ଦେଖେଇବି ନୁଡ଼ଲ୍ସ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ନା, ସୁନ୍ଦର ଦେଖାଯାଉଛି। ମୁଁ ବନେଇଛି। ମୋ ଘର ଲୋକ ଏ ଭିଡ଼ିଓ ଦେଖିବେ ତ ବିଶ୍ୱାସ କରିବେନି କି ଏଇଟା ମୁଁ ବନେଇଛି। ହା ହା ହା, ଖାଇବି ଏବେ, ଖାଇବି ତ ଖାଇବି ଏବେ ମୁଁ। ରୋଷେଇ ସରିଲା, ଏବେ ଖାଇବା ଷ୍ଟାର୍ଟ। ଏତିକ ଟିକେ ଖାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଲା ନା। ଖାଇବେ? ହଁ।
ଏଇଟା ଦେଖିବା ପାଇଁ ଯେତେ ଟେଷ୍ଟି ଦେଖାଯାଉଥିଲା ନା, ଖାଇବା ପାଇଁ ବି ସେମିତି ହିଁ ଟେଷ୍ଟି। ରାଗ ହେଇଯାଇଛି ଟିକେ। ଟିକେ ନୁହଁ, ବହୁତ ରାଗ ହେଇଯାଇଛି। ଲଙ୍କା ଟିକେ ଅଧିକ ପଡ଼ିଗଲା, ଲଙ୍କା ପାଉଡ଼ର। ଏବେ ତ ଖାଇ ନେଉଛି, ବଟ୍ ରାତି କଥା ଭାବିକି ଟେନସନ୍ ଲାଗିଲାଣି। ଏକା କେମିତି ରହିବି? କି ଘର ଲୋକ କଲ୍ ହିଁ କରୁନାହାନ୍ତି ଏବେ ଯାଇକି। ଏଇଟା ଖାଇଲା ପରେ ନା ମୁଁ ଟିକେ ଘରକୁ କଲ୍ କରିକି କହିଦେବି ମୁଁ ଆଜି ନୁଡ଼ଲ୍ସ ଖାଇଲେ ବନେଇକି। ତାପରେ ଟିକେ ପଢ଼ାଇ କରିବାର ଅଛି ମୋତେ। ଆମର ନା ଇଣ୍ଟରନାଲ୍ ଏକ୍ଜାମ୍ ଡେଟ୍ ପବ୍ଲିଶ ହେଇଗଲାଣି, 24ରେ ଏକ୍ଜାମ୍। ତ ସେଥିପାଇଁକି ମୋତେ ପଢ଼ାଇ କରିବାକୁ ପଡ଼ିବ। ଏଇ ବ୍ଲଗ୍ ବନେଇବାକୁ ଛାଡ଼ିବାକୁ ପଡ଼ିବ, ଛାଡ଼ିବାକୁ ନୁହେଁ, ବନ୍ଦ କରିବାକୁ ପଡ଼ିବ କିଛି ଦିନ ପାଇଁ। ଖାଇବା ତ ସରିଗଲା ଏଠି, ବଟ୍ ଏବେ ଶୋଇବା ଟେନସନ୍। ଶୋଇବି କେମିତି ମୁଁ? ମାନେ ଏବେ ନୁହଁ, ଆଉ ଟିକେ ପରେ ଶୋଇବି। ଡିନର୍ କରିକି 10:30, 11ଟାରେ ଶୋଇବି। ବଟ୍ ଶୋଇବାର ତ ଅଛି ନା, ଟେନସନ୍ ଲାଗିଲାଣି କେମିତି ଶୋଇବି। ତ ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ମୁଁ ସବୁ ଘରର ଲାଇଟ୍ ଅନ୍ କରିକି ଶୋଇଯିବି। ମାନେ ଯେଉଁ ରୁମ୍ରେ ଶୋଇବି ସେଇଟାରେ ଜିରୋ ଲାଇଟ୍ ଅନ୍ କରିଦେବି, ମାନେ ଜିରୋ ଲାଇଟ୍ ଲଗେଇକି ଶୋଇଯିବି। ଆଉ ଯେଉଁ ତିନିଟା ରୁମ୍ ରହିଲା, ସେଇ ତିନିଟାରେ ମୁଁ ଲାଇଟ୍ ଅନ୍ କରିଦେବି। ସେମିତି ହିଁ କରିବି। ଓକେ, ବାଏ ବାଏ। ଆଜିର ବ୍ଲଗ୍ ଏତିକି ହିଁ। Bye bye.